ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବା ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ବନ୍ୟା, ବାତ୍ୟା ତଥା ନିଆଁ ଦାଉରୁ କିପରି ରକ୍ଷା ପାଇବା, ଛୋଟ ଛୁଆଙ୍କୁ କିପରି ସୁରକ୍ଷିତ ରଖିବା, ଏନେଇ ଟିମ୍ ଅଧିକାରୀମାନେ ବିଭିନ୍ନ କୌଶଳ ପ୍ରଦର୍ଶନ କରି ବୁଝାଇଥିଲେ।
ये डूबने नहीं दे रहा आपको। इसको सिग्नल भी।
ଅନୁଷ୍ଠାନର ସମ୍ପାଦକ ଦେବୀପ୍ରସାଦ ବାଉରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌଭାଗ୍ୟପତି କାର୍ଯ୍ୟକ୍ରମକୁ ପରିଚାଳନା।
ବଂଶଧାରା ନଦୀ କୂଳରେ ଅବସ୍ଥିତ। ହେଲେ ବଂଶଧାରା ନଦୀର ବନ୍ୟାରୁ ନିଜକୁ ମୁକାବିଲା କରିବା ପାଇଁ କିପରି ସାହାଯ୍ୟ ନେବେ, ଏହାର ପୁଙ୍ଖାନୁପୁଙ୍ଖ ଭାବରେ NDRF ମୁଣ୍ଡଳି କଟକରୁ ଗୋଟେ ଟିମ୍ ଆସିଛନ୍ତି। ସେମାନେ 23, 24, 26, 27 ଏ 4 ଦିନ ଟ୍ରେନିଂ ଦେବେ। ଆଜି ଆମ ପାଖ ଗାଁର ପ୍ରାୟ 80 ଜଣ ମହିଳା ଯୋଗ ଦେଇଥିଲେ। ଆମର ଛୋଟ ଛୋଟ ପିଲାମାନେ କେମିତି ରକ୍ଷା ପାଇବେ, ଶଙ୍କିରେ ଯଦି କ'ଣ ଲାଗିଯାଇଛି ତ କେମିତି ବାହାରିବ, ଏସବୁ ବିଷୟରେ ବୁଝାଇଥିଲେ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।